ଡୁଙ୍ଗୁରିପାଲି ସ୍ଥାନୀୟ ଆର୍ଏମ୍ସି ପରିସରରେ ପଶ୍ଚିମ ଓଡିଶା ମତ୍ସ୍ୟଜୀବୀ ତିଅର ମହାସଂଘର ସୁବର୍ଣ୍ଣପୁର ଜିଲ୍ଲା କମିଟିର ଆହ୍ୱାନକ୍ରମେ କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟ କୁମାର ବେହେରାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡିଶା ମତ୍ସ୍ୟଜୀବୀ ତିଅର ମହାସଂଘର ସଭାପତି ଲୀଳାମୟ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୈଠକରେ ହୀରାକୁଦ, ସମ୍ବଲପୁର, ସୁଲସୁଲିଆ, ଗର୍ଭନା, ସୋହେଲା, ବରପାଲି, ସତଲମା, ତୁଲଣ୍ଡି, ରେଶମ, ଡୁଙ୍ଗୁରିପାଲି, ବେହେରାମାଲ, ରାମପୁର, ବହୁବସା, ବଲେନପାଲି, ବୈଦୁପାଲି, ସରଗୁଲ, ଲୋଇସିଙ୍ଗା, କୁସଙ୍ଗ, ବୋରମୁଣ୍ଡା, ବଲାଙ୍ଗୀର, ଟିଟିଲାଗଡ଼ ଅଞ୍ଚଳରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଲୋଚନାରେ ସମାଜର ସଂଗଠନକୁ ମଜବୁତ କରି ଜାତିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। ସମାଜର ନିମ୍ନସ୍ତରରେ ଥିବା ଲୋକଙ୍କ ଉନ୍ନତି ପାଇଁ ସମାଜ ବିଭିନ୍ନ ପଦକ୍ଷେପ ନେବା, ସମାଜର କୁସଂସ୍କାର ଦୂର କରିବା, ପୂର୍ବପୁରୁଷମାନେ ତିଆରି କରିଥିବା ଜାତି ସମ୍ବିଧାନକୁ ଅକ୍ଷୁଣ୍ଣ ରଖି ଏହାକୁ ଅନୁସରଣ କରି ଜାତି ସମାଜର ବିଭିନ୍ନ କାର୍ଯ୍ୟ କରାଗଲେ ସେହି ପୂର୍ବପୁରୁଷମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଉପସ୍ଥିତ ସମସ୍ତେ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କ ଦ୍ୱାରା ପ୍ରଣୀତ ଜାତି ଆଇନକୁ ଅବମାନନା କଲେ ଏହା ସେମାନଙ୍କ ପ୍ରତି ଅପମାନ ସଦୃଶ ବୋଲି ବିବେଚନା କରାଗଲା। ଏଣୁ ସମସ୍ତେ ପ୍ରଣୀତ ଜାତି ସମ୍ବିଧାନକୁ ଗ୍ରହଣ କରାଯିବାକୁ ବୈଠକରେ ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଛି। ଉକ୍ତ ସମାଜକୁ ସହବନ୍ଧନ କରିବାକୁ ଆଲୋଚନା ହୋଇଥିଲା। କାର୍ଯ୍ୟାଳୟ କୋଠା ନିର୍ମାଣ ପାଇଁ ଲୀଳାମୟ ବେହେରା 2 ଡିସମିଲ ଜମି ଦାନ କରିବାକୁ ଘୋଷଣା କରିଥିଲେ। ବରଗଡ଼ ଜିଲ୍ଲାରୁ ଉଦ୍ଧବ ବେହେରା, ମନୋହର ବେହେରା, ସମାରୁ ବେହେରା, ରୁଷୁ ବେହେରା, ପ୍ରଫୁଲ୍ଲ ବେହେରା, ସୁବର୍ଣ୍ଣପୁର ଜିଲ୍ଲାରୁ ଖୁସିଲାଲ ବେହେରା, ଶିବରାଜ ବେହେରା, ରଞ୍ଜିତ ବେହେରା, ନରସିଂହ ବେହେରା, ହିତ ବେହେରା, ମାଧବ ବେହେରା, ଯଜ୍ଞ କୁମାର ବେହେରା, ଯୋଗେଶ୍ୱର ବେହେରା, ବଲାଙ୍ଗୀର ଜିଲ୍ଲାରୁ ସୁଦାମ ବେହେରା, ଅମରଜିତ ବେହେରା, ବାବୁଲା ବେହେରା, ନନ୍ଦୀ ବେହେରା, ନନ୍ଦନ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସୂର୍ଯ୍ୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଲୀଳାମୟ ବେହେରା, ପିତା ଲେଟ୍ ବୈରାଗୀ ବେହେରା, ବୈଦୁପାଲି, ପଶ୍ଚିମ ଓଡ଼ିଶା ମତ୍ସ୍ୟଜୀବୀ ତିଅର ମହାସଂଘ ସଭାପତି।
ତ ଆଜି ଯେଉଁ ବୈଠକ ଚାଲିଛି, କେମିତି ନେଇକରି ବୈଠକ ଚାଲିଛି?
ଆମ ତିଅର ସମାଜର ଉତ୍ତରୋତ୍ତର ଉନ୍ନତି ଆଉ ବିକାଶ କେମିତି ହେବ, ସେଥିପାଇଁ ଆମର ସଂଗଠନର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ।
କେନ୍ କେନ୍ ଆଡ଼ୁ ଆସିଛନ୍ ଆପଣ ତିଅର ସମାଜ ପକ୍ଷରୁ?
ଆମର ବର୍ତ୍ତମାନ ସମ୍ବଲପୁର, ହୀରାକୁଦ, ସୁଲସୁଲିଆ, ଗର୍ଭନା, ସୋହେଲା, ବରପାଲି, ସତଲମା, ରେଶମ, ଏମିତି ବରଗଡ଼ ଜିଲ୍ଲାର ପ୍ରତ୍ୟେକ ପ୍ରାନ୍ତରୁ ଆସିଛନ୍। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ପାଟନାଗଡ଼, ଲୋଇସିଆ, ଖପରାଖୋଲ, ଟିଟଲାଗଡ଼, ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଆଡ଼ୁ ଆମର ସଭ୍ୟ ଅଛନ୍।
ତ ଏଟାକେ ନେଇକରି କାଣା କହିବେ? ଆଜି ଯେଉଁ ବୈଠକ ଚାଲିଛି, ଏ ବୈଠକକେ ନେଇକରି କାଣା କହିବେ? ଆଜି ବୈଠକ ଚାଲିଛି।
ଆଜି ବହୁତ ଖୁସି ଲାଗୁଛେ ଯେ ଆମେ ଯେନ୍ମାନେ ଇନଭାଇଟ୍ କରିଥିଲୁ, ଯେନ୍ ଆଜ୍ଞାମାନଙ୍କୁ, ସମସ୍ତେ ଆଜି ଉପସ୍ଥିତ ରହିଛନ୍। ଆମର୍ ସୋନପୁର ଜିଲ୍ଲା ଆଜି ଅର୍ଗାନାଇଜ୍ କରିଛେ, ଯେନ୍ଟାକି ରାମପୁରର ଆମର୍ ଶ୍ରୀଯୁକ୍ତ ଶିବରାଜ ବେହେରା, ଶ୍ରୀଯୁକ୍ତ ଖୁସିଲାଲ ବେହେରା, ଏମାନେ ହେଉଛନ୍ ଆମର୍ ବରିଷ୍ଠ ଆମର୍ ଜିଲ୍ଲାର। ବରପାଲିର ଶ୍ରୀଯୁକ୍ତ ଉଦ୍ଧବ ବେହେରା, ଲୋଇସିଆର ନନ୍ଦୀ ବେହେରା, ଭଇଁସାର ଶ୍ରୀଯୁକ୍ତ ସୁରଥ ବେହେରା, ଚେରୁପାଲିର ମାଧବ ଚନ୍ଦ୍ର ବେହେରା, ରେଶମର ଶ୍ରୀଯୁକ୍ତ ସମାରୁ ବେହେରା ଓ ରୁଷୁ ବେହେରା, ଏମାନେ ସମସ୍ତେ ଆମକୁ ନୂଆ ଦିଗ୍ଦର୍ଶନ ଦେବେ ବୋଲି ଆମେ ଆଶା କରୁଛୁ।